ଭୁବନେଶ୍ୱରରେ ପହଞ୍ଚିଲା ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ସେରମ୍ ଇନ୍ଷ୍ଟିଚ୍ୟୁଟ୍ଠାରୁ କିଣିଲେ ଓଡ଼ିଶା ସରକାର। ସୋମବାରଠାରୁ ଚାଲିବ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ, ସ୍ୱାସ୍ଥ୍ୟ ବିଭାଗର ସୂଚନା। ସ୍ଥିତିକୁ ଦେଖି ବଦଳିଲା କୋଭିଡ ନୀତି। ଏଣିକି କୋଭିଡ ହସ୍ପିଟାଲରେ ଭର୍ତ୍ତି ପାଇଁ ପଜିଟିଭ୍ ଟେଷ୍ଟ ନୁହେଁ ବାଧ୍ୟତାମୂଳକ। କୌଣସି ରୋଗୀଙ୍କୁ ସେବା ଦେବାକୁ ମନା କରିପାରିବେନି ହସ୍ପିଟାଲ। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଜେଲ୍ରୁ କମିବ ଭିଡ଼। ଛୋଟ ଅପରାଧରେ ଜଡ଼ିତ କଏଦୀଙ୍କୁ 90 ଦିନ ପାଇଁ ପାରୋଲରେ ପଠାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସବୁ ରାଜ୍ୟକୁ କମିଟି ଗଠନ କରିବାକୁ ନିର୍ଦ୍ଦେଶ। କେଉଁମାନେ ଯିବେ ସ୍ଥିର କରିବ କମିଟି। କୋଭିଡର ଆଉ ଏକ ନୂଆ ଔଷଧ ବ୍ୟବହାରକୁ ଅନୁମତି। 2DG ଔଷଧର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେଲା ଡିସିଜିଆଇ। ରୋଗୀର ଅମ୍ଳଜାନ ଆବଶ୍ୟକତାକୁ କମାଇ ଦେଉଥିବା ସୂଚନା। ତିଆରି କରୁଛି ଡକ୍ଟର ରେଡ୍ଡି କମ୍ପାନୀ। ରାଜ୍ୟରେ ଆଜି ଆଉ 11,807 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 1922 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 1510, କଟକରୁ 1052 ପଜିଟିଭ୍। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,02,420କୁ ବୃଦ୍ଧି। 21 ଜୀବନ ନେଲା ମହାମାରୀ। ରେଡ୍ ଜୋନ୍ରେ 24 ଜିଲ୍ଲା। ଏବଂ ଆନ୍ଧ୍ରପ୍ରଦେଶ କଡ଼ପା ଜିଲ୍ଲାର ଏକ ପଥର ଖାଦାନରେ ବିସ୍ଫୋରଣ। 10 ଜଣଙ୍କ ମୃତ୍ୟୁ ସୂଚନା। କିଛି ଲୋକ ପଥର ତଳେ ଚାପି ହୋଇ ରହିଥିବାର ଆଶଙ୍କା। ପଥର ଫୁଟାଇବା ଲାଗି ବିସ୍ଫୋରକ ବ୍ୟବହାର ବେଳେ ଅଘଟଣ।